ପୁଣି ଅଡୁଆରେ ପଡିଗଲେ କି କାରଖାନା ଭାଉଜ! ସନ୍ଧ୍ୟା ୫ଟା ପରେ ଅଫିସରେ କଣ କରନ୍ତି କାରଖାନା ଭାଉଜ? କାହିଁକି ଏଭଳି ଅଭିଯୋଗ ଆସିଲା ତାଙ୍କ ଉପରେ? ଆଜ୍ଞା ହଁ, କାରଖାନା ଖୋଲିବା ଦିନରୁ ଏବେ ପର୍ଯ୍ୟନ୍ତ ସବୁବେଳେ କିଛି ନା କିଛି ବିଷୟ ପାଇଁ ଚର୍ଚ୍ଚାରେ ରହି ଆସୁଛନ୍ତି। ପ୍ରଥମରୁ ଭାଇରାଲ ହୋଇଥିବା ଏହି କାରଖାନାର ଦୁଇ ଭାଉଜଙ୍କ କାହାଣୀ ଅତ୍ୟନ୍ତ ରୋମାଞ୍ଚକର ଭରା। ଏବେ ପର୍ଯ୍ୟନ୍ତ ବିବାଦ ତାଙ୍କ ପିଛା ଛାଡୁନି କହିଲେ ଭୁଲ ହେବ ନାହିଁ। କେତେବେଳେ ବିଏମ୍ସିର ଫାଇନ୍ କଟା ହେଉ କିମ୍ବା କେବେ ବେଆଇନ ଭାବେ ରାସ୍ତାକଡ଼ରେ ଖାଇବା ବିକ୍ରି ହେଉ କିମ୍ବା ରିଲ୍ସକୁ ନେଇ ହେଉ, ସବୁବେଳେ କିଛି ନା କିଛି ବିବାଦ ଘେରେ ରହିଛନ୍ତି ଏହି କାରଖାନା ଭାଉଜ।
ଆଜି ମୁଁ ଆସିବାର କାରଣ, ଆମର କୋଡ୍ କଣ୍ଡକ୍ଟ ଲାଗୁ ହେଇଛି ମାର୍ଚ୍ଚ 18 ତାରିଖରେ, କିନ୍ତୁ ମୋ ହାଉସିଂ କର୍ପୋରେସନ ତରଫରୁ ଦୁଇ ଜଣ ମହିଳାଙ୍କୁ ବିକ୍ରି କରିବା ସଙ୍ଗେ ସଙ୍ଗେ ଭାରତୀୟ ଜନତା ପାର୍ଟିର ପ୍ରଚାର କରିବା ପାଇଁ, ପ୍ରଚାର କରିବା ବାହାନାରେ ବିକ୍ରି କରିକି ସେଠି ସେ 22 ତାରିଖ ଦିନ ତାଙ୍କୁ ଆଲର୍ଟ କରାଯାଇଛି ବିକ୍ରି କରିବା ପାଇଁ। ସେ କେମିତି, କେଉଁ ହିସାବରେ ଦେଲେ, କିଏ ଦେଲା, ସେଥିପାଇଁ ଆମେ ଆଜି ଦେଖା କଲୁ ଆଉ ତାଙ୍କୁ ସାର୍ଙ୍କୁ ଅନୁରୋଧ କଲୁ ଏଇଟା ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିବା। ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହେଁ, ପୂର୍ବରୁ ଆମର କର୍ପୋରେସନ ବିରୁଦ୍ଧରେ ଆମର ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ମହୋଦୟ ବିଧାନସଭାରେ ଗୋଟେ କମ୍ପ୍ଲେନ୍ ଦେଇଥିଲେ, ଯେଉଁ କମ୍ପ୍ଲେନ୍ଟାକୁ ଭିତ୍ତି କରିକି ବୋଧେ କାହାକୁ ଭୟ ପଶିଯାଇଛି, କାଳେ ଆଗକୁ ମୋର କିଛି କ୍ଷତି ହେଇଯାଇପାରେ, ସେଥିପାଇଁ ଭାରତୀୟ ଜନତା ପାର୍ଟି ସାଙ୍ଗରେ ସଲାସୁତୁରା କରିବା ପାଇଁ ଏ ଦୁଇ ଜଣ ମହିଳାଙ୍କୁ ନିଯୁକ୍ତି କରାଯାଇଛି ବୋଲି ଆମର ଅନୁଭବ ହୁଏ।
ଅନେକ ବିଫଳତା ପରେ ସେ ପୁନର୍ବାର ରାମ ମନ୍ଦିର ପାଖେ ନିଜର ଖାଇବା ଷ୍ଟଲ୍ ଏବେ ଖୋଲିଛନ୍ତି ଓ ପୁଣି ଥରେ ବିବାଦ ଘେରକୁ ଆସିଛନ୍ତି। ତେବେ କିଛିଦିନ ତଳେ ସେ ବିଜେପିରେ ଯୋଗ ଦେଇଥିଲେ। ତେବେ ସେ ଖାଇବା ବିକ୍ରି କରିବା ବାହାନାରେ ଭାରତୀୟ ଜନତା ପାର୍ଟିର ପ୍ରଚାର କରୁଥିବା ଅଭିଯୋଗ ଆଣିଛନ୍ତି ମହିଳା। ସେ କହିଛନ୍ତି, ସେହି ଜାଗାରେ ସେ ଖାଇବା ବିକ୍ରି କରିବା ବାହାନାରେ ବିଜେପିର ପ୍ରଚାର କରୁଛନ୍ତି ଓ ମୋଦିଙ୍କୁ ପ୍ରଶଂସା କରୁଛନ୍ତି। ଯଦି ତାଙ୍କୁ ମୋଦିଙ୍କ ପ୍ରଶଂସା କରିବାର ଅଛି, ତେବେ ସେ ଅନ୍ୟ ଜାଗାରେ କରନ୍ତୁ। ହାଉସିଂ କର୍ପୋରେସନ କିପରି ଭାବେ ତାଙ୍କୁ ବିକ୍ରି କରିବା ପାଇଁ ଏଠାରେ ଦେଇଥିଲେ ଓ କିଏ କାହିଁକି ଦେଇଥିଲା ଓ ସେଠାରେ ବିକ୍ରି କରିବା ବାହାନାରେ ସେ ବିଜେପିର ପ୍ରଚାର କରୁଛନ୍ତି? ତେବେ ଏନେଇ କର୍ପୋରେସନ ପାଖରେ ପହଞ୍ଚିଛନ୍ତି ମହିଳା।
ନାଇଁ, ବିକ୍ରି କଲେ କିଛି ଅସୁବିଧା ନାହିଁ। ତାପରେ ଆମର ସାଧାରଣତଃ ଗୋଟେ କମିଟି ଅଛି, କମିଟିରେ ଆଲୋଚନା ହେବ, କାହାକୁ ଦିଆହେବ ନ ଦିଆହେବ, ସେ ଯୋଗ୍ୟ କି ଅଯୋଗ୍ୟ, ବହୁତ କଥା ଅଛି। କିନ୍ତୁ କିଭଳି ଭାବରେ 18 ତାରିଖ କୋଡ୍ କଣ୍ଡକ୍ଟ ଲାଗୁ ହେବା ପରେ ମଧ୍ୟ 22 ତାରିଖ ଦିନ ତାଙ୍କୁ ଦିଆହେଇଛି। 22 ତାରିଖ ଦେଲା ପରେ ସେଇ ଯେଉଁ ଦୁଇ ଜଣ ମହିଳା ସେମାନେ ପ୍ରଚାର କରୁଛନ୍ତି ସେଇ ପାଖରେ ନେଇ ବାହାରେ, ସେମାନେ ସାଙ୍ଗେ ସାଙ୍ଗେ ଲୋକେସନ୍ ଲୋକ ସମସ୍ତଙ୍କୁ ଜଣାଉଛନ୍ତି ଯେ ପାଖରେ ଆପଣମାନେ ଦେଖିଥିବେ ସେଠି ରାମ ମନ୍ଦିର ପୁରା ପାଚେରିକି ଲାଗିକି ଅଛି, ଯେଉଁଟାକି ସାଧାରଣ ଜନତାଟେ ଜାଣିପାରିବ। କିନ୍ତୁ ରାମ ମନ୍ଦିର ନାଁ ଧରୁନାହାନ୍ତି, ସିଏ ଲୋକଙ୍କୁ ଜଣାଉଛନ୍ତି ବିଜେପି ଷ୍ଟେଟ୍ ଅଫିସ୍ ପାଖରେ ଆମର ଖାଦ୍ୟ ଦୋକାନ ଲାଗିଛି, ଆପଣମାନେ ଆସନ୍ତୁ। ତାମାନେ ଇନଡାଇରେକ୍ଟ ସେଇଟା ଜଣାଇଲେ। କିଛି ଦିନ ପରେ ସିଏ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଗଲେ। ଆଉ ଖାଦ୍ୟ ବାଢ଼ୁଥିବା ଅବସ୍ଥାରେ ମଧ୍ୟ କହୁଛନ୍ତି ଆମେ ମୋଦିଜୀଙ୍କ ପ୍ରଚାର କରିବୁ, ମୋଦିଜୀଙ୍କୁ ବହୁତ ଭଲ ପାଉ। ଆଜ୍ଞା, ମୋଦିଜୀଙ୍କୁ ଭଲ ପାଉ, କିଛି ଅସୁବିଧା ନାହିଁ, ସେ ଆମର ପ୍ରଧାନମନ୍ତ୍ରୀ, ଆମେ ମଧ୍ୟ ତାଙ୍କୁ ଭଲ ପାଉଛୁ, ସେ ଭଲ ପାଇବାରେ କିଛି ଅସୁବିଧା ନାହିଁ। କିନ୍ତୁ 22 ତାରିଖ ଦିନ କିଭଳି ପାଇଲେ ଆଉ କର୍ପୋରେସନ ୫ଟା ପରେ ସେ କ'ଣ କରୁଥିଲେ, କ'ଣ ଆଲୋଚନା କରୁଥିଲେ, ଆଉ ଏ ପ୍ରଚାର କାହିଁକି? ସେ ପ୍ରଚାର ବାହାରେ କରିପାରିବେ, କିଛି ଅସୁବିଧା ନାହିଁ, କିନ୍ତୁ ହତା ଭିତରେ ଆମ କର୍ପୋରେସନ ଭିତରେ କାହିଁକି ସେଠି ପ୍ରଚାର ହେବ? ପୁଣି 22 ତାରିଖ ଭିତରେ କେମିତି ଦେବେ, 18 ତାରିଖ ଦିନ କୋଡ୍ କଣ୍ଡକ୍ଟ ଲାଗେ? ସେଥିପାଇଁ ଆମେ ମାନ୍ୟବରକୁ ଜଣେଇଲୁ। ଜଣେଇଲା ପରେ ସେ କହିଛନ୍ତି ନିଶ୍ଚିତ ଭାବରେ ମୁଁ ତାର ପଦକ୍ଷେପ ନେବି।
ତେବେ ସେ ଏକଥା ମଧ୍ୟ କହିଛନ୍ତି ଯେ ସନ୍ଧ୍ୟା ୫ଟା ଭିତରେ ସବୁ ଅଫିସ ବନ୍ଦ ହୋଇଯାଏ, କିନ୍ତୁ ସନ୍ଧ୍ୟା ୫ଟା ପରେ ସେ କାହିଁକି ବାରମ୍ବାର ସେହି ଅଫିସ ଯାଉଛନ୍ତି, ସେ ଅଫିସରେ କଣ କରୁଛନ୍ତି ରାତିରେ ବୋଲି ପ୍ରଶ୍ନ କରିଛନ୍ତି ମହିଳା।
କାହିଁକି ନା ସନ୍ଧ୍ୟା 10ଟାରୁ ୫ଟା ଭିତରେ ପ୍ରାୟ ଅଫିସ ସରିଯାଏ, କିନ୍ତୁ ୫ଟା ପରେ ଏ ଦୁଇ ମହିଳା ସେ କର୍ପୋରେସନରେ କ'ଣ କରନ୍ତି, କ'ଣ ଆଲୋଚନା କରନ୍ତି, ଦିନେ ନୁହେଁ ବହୁତ ଦିନ ଧରି ସେମାନେ ଆଲୋଚନାରେ ବ୍ୟସ୍ତ ରହନ୍ତି। ଏଟା ସିସିଟିଭି ଯାଞ୍ଚରୁ ଜଣାପଡ଼ିବ କାହିଁକି ସେମାନେ ବାରମ୍ବାର ଯାଆନ୍ତି।
ସେ ଖାଇବା ବିକ୍ରି କରିବା ବାହାନାରେ ସେଠାରେ ବିଜେପିର ପ୍ରଚାର କରୁଛନ୍ତି ଓ କୋଡ୍ ଅଫ୍ କଣ୍ଡକ୍ଟ କିଭଳି ଉଲ୍ଲଂଘନ ହୋଇଛି ସେ ନେଇ ନିର୍ବାଚନ ଆୟୋଗଙ୍କ ଦ୍ୱାରସ୍ଥ ହୋଇଛନ୍ତି ମହିଳା। Bureau report, Odia express.